ତ ଫ୍ରେଣ୍ଡସ୍, ଫାଇନାଲି ଆମର କାର୍ ଡେଲିଭରି ହେବାର ଅଛି ଆଜି। ତ ବର୍ତ୍ତମାନ ଗାଡ଼ି ଆମର ଲାଗିଯାଇଛି ଡେଲିଭରି ପଏଣ୍ଟରେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଗାଡ଼ିର ଆସେସରି ସବୁ ଲଗା ହେଉଛି ଗୋଟେ ଗୋଟେ। ପଛରେ ସବୁ ଦେଖନ୍ତୁ, କ୍ରୋମ୍ ଆଇଟମ୍ ସବୁ ଲଗା ହେଉଛି। ଏ ହେଉଛି ଗାଡ଼ି, ଆମ କାର୍ ହେଉଛି ଅଲ୍ଟୋ K10 ଏଇଟା। ଆଉ ବଢ଼ିଆ ଗାଡ଼ି, ଛୋଟ ଗାଡ଼ି କିନ୍ତୁ ବଢ଼ିଆ ଦେଖାହେଉଛି। ସବୁ ତାର ଆସେସରି ସବୁ ଲାଗୁଛି। କିଛି ଆସେସରି ସୋରୁମ୍ ଲଗେଇବା, କିଛି ଆମେ ବାହାରେ ବର୍ତ୍ତମାନ ଲଗେଇବାର ଅଛି। ଏବେ ଆମର ଗାଡ଼ି ଡେଲିଭରି ଟାଇମ୍ ଆରମ୍ଭ ହେଇଯାଇଛି। ତ ଏବେ ଆମର କେକ୍ କଟା ହେବ, ତାପରେ ଆମର ଗାଡ଼ି ଡେଲିଭରି ହେବ। ବର୍ତ୍ତମାନ ଆମେ ସମସ୍ତ ପରିବାର ସବୁ ପଳେଇ ଆସିଛୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଫାଷ୍ଟ ଲୁକ୍ ତାର ଫ୍ରଣ୍ଟ ଏବଂ ବେଲୁନ ଇତ୍ୟାଦି ଲାଗିଯାଇଛି ସବୁ। ଏବେ ଆମେ ଚାଲନ୍ତୁ କେକ୍ କଟା ସେରେମନି ଆରମ୍ଭ କରିବା।
ଭାଇ ରୋଟା। ସେଇଥିପାଇଁ ହଉଛି।
ତ ଏବେ କେକ୍ ସେରେମନି ପରେ ଆମ ଗାଡ଼ିଟି ବର୍ତ୍ତମାନ ଫାଷ୍ଟ ଟାଇମ୍ ପାଇଁ ମେନ୍ ରୋଡ଼କୁ ବାହାରିଲା। ଏବେ ଆମେ ସମସ୍ତେ ଯିବା। ଏବେ ଆମେ ମନ୍ଦିରକୁ ପହଞ୍ଚିଗଲୁ। ମନ୍ଦିର ପାଖରେ ମା ବୁଢ଼ାବୁଢ଼ୀ ଠାକୁରାଣୀ। ଆଉ ଏଠି ବର୍ତ୍ତମାନ ଗାଡ଼ି ଲେମ୍ବୁ ଚଢ଼ା ହବ। ହଁ, ଆସୁ। ହଁ, ପୂଜା ଆରମ୍ଭ ହେଇଯାଇଛି। ଦେଖିବା କେମିତି କ'ଣ ପୂଜା ହେଉଛି ଗାଡ଼ିର ଆମର। ଚାଲ, ଆଗରେ ବସୁଛେ। ଫାଇନାଲି ଆମର ଗାଡ଼ି ପୂଜା ଏବେ ସରିଲା। ଏବେ ଆମେ ଘରକୁ ଫେରୁଛୁ। ଆଉ ଏଇଟା ବୁଢ଼ାବୁଢ଼ୀ ଘାଟି ରାସ୍ତା। ତ ନୂଆ ଗାଡ଼ି, ତ ଧୀରେ ଧୀରେ ଆମକୁ ଯିବାକୁ ପଡ଼ିବ। ତ ଏଇଠି ମିଠି ମୋ ପାଖରେ ବସିଛି। ଆଉ ସେ ଆଗରେ ବସିବ ବୋଲି ତାର ପଛରେ ବସି ପଡ଼ିଥିଲା, ତେଣୁ ରୋଷିଥିଲା। ଏବେ ତାକୁ ମୁଁ ଆଗକୁ ନେଇ ଆସିଛି। ଦେଖନ୍ତୁ, ଏଇଟା ଟର୍ନିଂ, ମା ବୁଢ଼ାବୁଢ଼ୀ ଘାଟିଙ୍କର ଏଇଠି ଟର୍ନିଂ। ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ଯାଉଛି। ଆଉ ପୂଜା ଯେଉଁ ହେଇଛି ଏଠି ସବୁ ମନ୍ଦାର ଫୁଲ ମାଆଙ୍କର ସବୁ ଠାକୁରଙ୍କ ଲାଗିଥିଲା, ସେସବୁ ଆମେ ଗାଡ଼ିର ଡେସ୍କ। ଦୁଇଟା ଗାଡ଼ି ତ ସଡନ୍ ପଳେଇ ଆସିବ, ଦୁଇଟା ଗାଡ଼ି।
ମୁଁ ଦେଖୁନ କୁଆଡ଼େ କାଟିଲି।
ହଁ, କେତେ ସାଇଡ଼ କଟା ହେଲା।
ଏଇ ଆଡ଼କୁ ନେଇକି କାଟିଲି, ହେଇଥିଲା ଟର୍ନିଂରେ ହାମିଲା ପୁରା। କାରଣ ବଡ଼ ଗାଡ଼ି ବାଲି ଫାଲି ରହୁଛନ୍ତି ନା।